ମୁଁ ଖାଣ୍ଟି ଓଡ଼ିଆ ଝିଅ, ମୁଁ ଖାଣ୍ଟି ଓଡ଼ିଆ ଝିଅ।
ଇଭିନିଂ ଟାଇମ୍ରେ ମୁଁ ଟିକେ ଆସିଥିଲି ମାର୍କେଟ। ଏଇଠି ବନାଉଥିଲେ ଭାଇନା ଦୋସା, ଆନ୍ଧ୍ର ଦୋସା। ଏଠି ସବୁ ରହିଯାଇଛି। ମନେ ପଇଲା, ଏଠି ବନଉଛି ଦେଖନ୍ତୁ। ଏଇଟା କେଉଁ ଜାଗା ମୁଁ ଜାଣିନି। ମୋ ମନେ ପଡ଼ୁନଥିଲା ଭିଡ଼ିଓ କରିବା, ଏବେ କରିଦେଲି। ତା ମଝିରେ ଟିକେ ଥୋଇଦେଲେ ଆଳୁ। ଆମର ସେଠି ପଡ଼େ।
फुटाना के पल।
ଫୁଟାନା କେପଲ, ଫୁଟାନା କେପଲ। पुदीना ना से वाइट कलर निकल बे बन गया नहीं। Parcel, one parcel, one parcel कर या।
पार्सल करता हूँ।
ये ହଉଛି ଆମର ଆନ୍ଧ୍ର ଦୋସା। प्लेस नेम क्या है? प्लेस नेम यहाँ पे?
ये Andhra bank, state bank.
State bank.
Andhra bank, state bank.
Andhra bank, state bank.
बीच में है।
बीच में।
उधर वो स्टेट बैंक है।
ଆଉ ଗୋଟେ ବନାଉଛନ୍ତି। ଆମେ ଗୋଟେ ପାର୍ସଲ ନେଲୁ, ତାପରେ ଆଉ ଗୋଟେ ବନାଉଛନ୍ତି। ଇଏ ଫାଷ୍ଟ କ'ଣ ଦେଉଛନ୍ତି ମୁଁ ତାର ଜାଣିନି, ଆଉ ସେ କହିଲେ ବି ମୁଁ ବୁଝିପାରିବିନି। ଏଇଟା ଆମର ପାର୍ସଲ ଦେବେ। ଏଠି ରହିଯାଇଛି ପୁଦିନା ପତ୍ର, ଧନିଆ ପତ୍ର, ଗାଜର, ପିଆଜ। ଏଇଟା ସେଇ ଦୋକାନ। ଦୋକାନରେ ମୁଁ ତ ଜାଣିନି, କିନ୍ତୁ ମୋବାଇଲ ନମ୍ବରଟା ଖାଲି କହିପାରିବି। ଏଇଠି ଭାଇନା ବନଉଛନ୍ତି। ଆନ୍ନା ବନଉଛନ୍ତି ଦୋସା, ଆନ୍ନା ବନଉଛନ୍ତି ଦୋସା। ସେପଟରେ ଆଉ ଜଣେ ଆନ୍ନା ଠିଆ। ଆନ୍ନା, ସେ hi, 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 hi. Raju है।
हाँ, राजू है।
स्वागतम। हाँ? बनाना कितना रुपी?
60।
60।
60।
6 rupee, 6 rupee, 6 rupee. हम नहीं समझी, हिंदी से बोलो ना।
అర్థం కాదు.
କଦଳୀ, ଆନ୍ଧ୍ରରେ ତ କଦଳୀ ଫେମସ୍। ଆନ୍ଧ୍ରରେ ବାନାନା ଫେମସ୍ है ନା? ଆପଣମାନେ ଦେଖିବେ, ଏଠି ଗୋଟେ ବହୁତ ଭଲ ଜିନିଷ, ମାନେ ଆଙ୍କ ଏଠି ଦୋକାନରେ ଦେଖିବେ ଓମେନ୍ ମାନେ ଫିମେଲ୍ ମାନେ ହିଁ ବିକ୍ରି କରୁଥିବେ, କାହିଁକି ନା ମେଲ୍ ଠାରୁ ଫିମେଲ୍ ମାନେ ହିଁ ଇଣ୍ଡିପେଣ୍ଡେଣ୍ଟ। ସବୁ ମାନେ ହୋଟେଲ ମାନଙ୍କରେ ଫିମେଲ୍ ମାନେ ହିଁ ଚଳାଉଥିବେ। ଏଠି କଦଳୀ ଫେମସ୍, ଏବେ ମୁଁ ଗୋଟେ କଦଳୀ ନେଇଯାଉଛି। Thank you. ହାଏ ବୋଲୋ, ହାଏ ବୋଲୋ, ସେ hi. My YouTube channel, vlogging, vlogging. Hi, say hi.
Hi.
Thank you. यहाँ पे फ्रूट्स, ड्रैगन फ्रूट्स है क्या? Dragon fruits.
Dragon fruit कितना है? हाँ, कितना? How much?
ఒకటి 100.
100.
100 rupee. Dragon fruit one को 100 rupee. ଏଇଠି ଗଜରା, ଆନ୍ଧ୍ରରେ ଆମର ଗଜରା ହାର।
गजरा।
हिंदी से बोलो, इंग्लिश।
हिंदी नहीं।
कितना रुपया प्राइस?
30, 30 rupees.
30 rupees one. ଗଜରା ହାର।
ఇవి అన్న.
One one. ଆଣିଛୁ ମାର୍କେଟରୁ, ଦେଖନ୍ତୁ ଗଜରା ଆଣିଛୁ ଆନ୍ଧ୍ରରୁ। ଗଜରା କିଛି ଆଣୁ ନ ଆଣୁ, ଆମର ଗଜରାଟା ଆଗେ ଆଣିଛୁ।
ବଢ଼ିଆ ଲାଗୁଛି ଗଜରା ହାର ନା? କି ଫୁଲ କେଜାଣି?
କୃଷ୍ଣଚୂଡ଼ା ଫୁଲ।
କୃଷ୍ଣଚୂଡ଼ା ଫୁଲର ନାଲି ଓଢ଼ଣୀ, ତୋର ମସ୍ତ ମସ୍ତ ଚାହାଣୀ, ମସ୍ତ କାହାଣୀ, ଦକ୍ଷିଣୀ ଝିଅ ବୋଲ ମାନୁନି। ଏ ବଢ଼ିଆ ହେଇଛି ନା? ଏସବୁ ଏଇଆକୁ ସବୁ ଗୋଟେ ଗୋଟେ ସ୍ତ୍ରୀ ଲୋକ ପିନ୍ଧିକି ବୁଲିକି ବିକ୍ରି କରୁଛନ୍ତି ନା ଦିଦି? ଟ୍ରେନିଂ ଚାଲିଛି।
ପଠାଅ ରାଗିଦେଲେ ମନ
କ'ଣ କହିଲେ ସାର୍? କହିଲେ
ଖାଉଛନ୍ତି ଏକ ଭୁଜିଆ ପୁରା।
ଏକ ଭୁଜିଆ ସତରେ।
ଅନ୍ଧାରେ ବସିକି ଖାଉଛନ୍ତି।
ଦିଦି, ଲଗେଇଲେ ଉଠା ଲଗେ, ତୁ ଟିକେ ପିନ୍ଧି।
ଉଡ଼ିକେନ୍ଦୁ।
ଉଡ଼ିକେନ୍ଦୁ ଗଜରି ହାରି।
ଖାଲି ଥୋଇଦିଅ ଦିଦି, ବାସ୍ ଏଇଠି ରଖିଦିଅ, ଆଉ କିଛି କରନା ତାକୁ।
ମୁଁ ଟିକେ ବୁଲିଗଲା ବେଳକୁ ସେ
ହଇ, ଟିଭିଟା ଚଲୁନା, ଦେଖି ଆଜି ଗୋଟେ ଦିନ ଟିଭି ଦେଖିବା, କାଲି ପଳେଇବା।
ଅନ୍ ଫନ୍ କିଛି ହଉନି।
ଏଠି ଆନ୍ଧ୍ର ଗୀତ ଖାଲି ଲାଗିବ। ଏଠି ତେଲୁଗୁ ସଙ୍ଗ ଲଗେଇଲେ ବାଜିବ ନା? ତେଲୁଗୁ ସୁନ୍ଦର ଲକି, ଲକି ତୁ ଗୋଟେ ପିନ୍ଧି, ମୁଁ ତେଲୁଗୁ ସୁନ୍ଦରୀ କରିଦେବି। ଲକି, ତୁ ପିନ୍ଧି ପିନ୍ଧି ପିନ୍ଧି, ତେଲୁଗୁ ସୁନ୍ଦରୀ ହବା। ପଛୁଆ ଟିକେ ବୁଲି ଠିଆ। ସାଇଡ୍ ଟିକେ ଅନା ଅନା ଅନା, ଗୋଟେ ପଟ ଏଇପଟେ ରଖିଦଉନୁ, ଏମିତି ଏମିତି ରଖିଦଉନୁ।
ଯାହା କୃଷ୍ଣ 30 30 ଟଙ୍କା ନେଇକି
କଣ ଦେଇଛି?
30 30 ଟଙ୍କା।
କି 30 30 ଟଙ୍କା?
ତା ଗଜରା ଆଣିକି ଫଟୋ ଉଠେଇଲାଣି।
ତାକୁ 30 ଟଙ୍କା ଦେବୁ?
ଗଜରା ଆଣିଛୁ ମାନେ ଫଟୋ ଉଠିବୁ ନା ଆଉ।
ସେ ଶୁଙ୍ଘିବ।
ସେ ରାତିରେ ଶୁଙ୍ଘି।
ହାୟ ହାୟ ତୋ ମଲି ଫୁଲ ଗଜରା ମତେ ଶୁଏଇ ଦଉନି ରାତି ସାରା। ହାୟ ହାୟ ମୋ ମଲି ଫୁଲ ଗଜରା ମତେ ଶୁଏଇ ଦଉନି ରାତି ସାରା। ଗଜରା ପିନ୍ଧିବା କଥା ନୁହଁ, ଶୁଏଇ ଦଉନି, ପିନ୍ଧିବୁ କାହିଁକି? ବଢ଼ିଆ ବାସୁଛି ବା। ଓହୋ, ବାସ୍ନା ବଢ଼ିଆ।
ଓ ଆମେ ବିରିୟାନୀ ପାଇଁ ଯାଇଥିଲୁ, ଓଡ଼ିଆ ଲୋକ।
ହଁ, ବିରିୟାନୀ ପାଇଁ ଯାଇଥିଲୁ, ସେ ପୁରା ଓଡ଼ିଆ ଲୋକ। ସେ ପୁରା ଦେଖି ଆମେ ପୁରା ଖୁସି ହେଇଗଲୁ। ଆମେ ଯାହା ହଉ ଓଡ଼ିଆ ଲୋକ ଗୋଟେ କିଏ ଅଛନ୍ତି।
କଲୁ ବ୍ଲକ୍ କଲୁ?
ନା, ଭ୍ଲଗ କରିବା ଭୁଲି ଯାଇଛି।
ଆମେ ଇଏ କହିଲା ମୁଁ ଯାଉଛି ରୁମକୁ।
ମୁଁ ମୋ ରୁମକୁ
ସେଇଠି ଯା ଆସିଲା, ଆମେ ଆସିଲା ବେଳୁ ସିଏ ତାର ଗୋଟେ ଯୋଉ ଆଣ୍ଟି ପାଖରେ ଆନା ପାଖରେ କଦଳୀ କିଣିକି ତାର।
କଦଳୀ କିଣୁଥିଲି। ସେଟା ଓଡ଼ିଆ ଲୋକ ଥିଲେ, ମୁଁ ଭ୍ଲଗ କରିବା ଭୁଲି ଯାଇଛି। ମୁଁ ଆନ୍ନାଙ୍କ ପାଖରେ କଦଳୀ କିଣୁଥିଲି, ଆନି କରିଦେଇଛି। ଲକି ଆମର ଆଣିଛନ୍ତି, ଦେଖନ୍ତୁ। ଆମେ ସନ୍ଧ୍ୟାବେଳେ ଯାଇଥିଲୁ, ଲକି ଆମ ପାଇଁ ଖୁସିରେ ଆଣିଛନ୍ତି ଅମୃତଭଣ୍ଡା। ଏଡ଼େ ବଡ଼ ଆନ୍ଧ୍ର ମାର୍କେଟ ବୁଲି ବୁଲି ଆନ୍ଧ୍ର ଅମୃତଭଣ୍ଡା ଆଣିଛନ୍ତି, ଖାସ କରି ପିନୁଙ୍କ ପାଇଁ। ଦେଖନ୍ତୁ, ଆନ୍ଧ୍ର ଅମୃତଭଣ୍ଡା ଲକି ଆଣିଛନ୍ତି, ଆନ୍ଧ୍ର ଅମୃତଭଣ୍ଡା। Lucky, thank you so much. ନିଅନ୍ତୁ, ଆପଣ ଆଣିଛନ୍ତି ମାନେ ଖାଆନ୍ତୁ। ସେ ବର୍ତ୍ତମାନ ଆମର ବ୍ୟସ୍ତ ଅଛନ୍ତି, କିନ୍ତୁ ମୁଁ କିନ୍ତୁ ଖାଇପାରିବି। ଆମର ଏଠି ଏବେ ବିରିୟାନୀ, ଆନ୍ଧ୍ର ବିରିୟାନୀ ବଢ଼ା ହବ। ହେଇନିଅ ପ୍ୟାକିଂ। ଆନ୍ଧ୍ରରୁ ଟିକେ ବିରିୟାନୀ ଟେଷ୍ଟ କରିବା।
ସେଇଠି ପକେଇକି ଏଇଠି
ଏଟା ଗୋଟେ ଡବାରେ, ଏଟା ଦୁଇ ପ୍ରକାର ଆଣିଛ କି ଦିଦି?
ମାମା।
ଏଟା ଡବାରେ।
ଚାମଚ।
ଚାମଚ କୋଉଠି ପଇଛି ପାଇନି ନା।
ଦାନ୍ତ ଅଛି।
ଏଇଟା ଲକି ଖୋଲି ଦଉନୁ କି? ପିଆଜ ଲେମ୍ବୁ ପୁରା ବଢ଼ିଆ କଣ ଜରିରେ ବାନ୍ଧି ଦେଇଛନ୍ତି।
ୱାଓ।
ଏଠି ରହିଯାଇଛି। ଏଟା କି ଗ୍ରେଭି ଦେଇଛନ୍ତି କି ଜାଣି ଭାଇ।
ତାକୁ
ସେଇଟା ବୋଧେ ଭଲ ବିରିୟାନୀ ନାହିଁ, ମାନେ ତା ମସଲା ଲାଗୁନି।
ମସଲା ତା ଭିତରେ ଦେଇଥିବେ।
ସେଇଟା ଭଲ।
ସେଇଟା ଭଲ।
ଭଲ ହେଇଥିବ ସେଟା।
ଡବା ବାଲା ଏ ସେମ୍ ଲାଗୁଛି ମତେ କାଇଁ। ଗୋଳେଇକି ଦେଇ ଦଉଛନ୍ତି ସବୁ।
ଲେଗ୍ ପିସ୍ ଦେଇଥିଲେ କେତେ କଷ୍ଟ ତାକୁ ଛିଡ଼େ।
ଲାଗୁଛି ଗୋଟେ ପ୍ଲେଟକୁ ହିଁ ସମସ୍ତେ ଖାଇକି ଉଠିବା।
ଯାହା ହଉ, ସିଝା ଅଣ୍ଡା ଦେଇଛି। ହେଲା ସଂଘର୍ଷ। ଦିଦି ତାଙ୍କର ବସି ଖୋଲୁଛନ୍ତି।
ଧୁଆ ହେଇଥିଲା।
ଖାଲି କ'ଣ ଦହି ନା ଏତେ ଟିକେ କ'ଣ ପତ୍ର ଫତ୍ର ପକେଇ ଦେଖ। ଏଟା କଞ୍ଚା ଲଙ୍କା ବଟା, କଞ୍ଚା ଲଙ୍କା ଲୋ, କଞ୍ଚା ଲଙ୍କା ବଟା କିଏ ଖାଇବ?
ଖାଇବୁ ଖାଇବୁ।
କଞ୍ଚା ଲଙ୍କା ବଟା ଖାଏ। ଆମେ ଟିକେ ଡରି ଡରି ଖାଉଛୁ, କାହିଁକି ନା ଏଠି ସବୁ ରାଗ।
ଟେଷ୍ଟ ଖରାପ କରିବ।
କଣ ହେଇଛି ଏଇଟା?
ସବୁ ରେଟ୍ ଭଲ ନୁହଁ, ଟେଷ୍ଟ ଖରାପ କରିବ କାଳେ। ଏଇଟା ଦେଖ, ଗୋଟେ ଟ୍ରାଏ। ଏଇଟା ହେଉଛି ଗୋଟେ ଡବା ବିରିୟାନୀ, ଏଟା ହେଉଛି ଜରି ବିରିୟାନୀ। ଆଉ ଏଇ ଯେଉଁ ଡବା ବିରିୟାନୀ, ଏଟା ହେଉଛି ଆମର ଟିକେ କମ୍ ପ୍ରାଇସ୍ର ନା?
ସେଟା ବେଶୀ।
ଏଇଟା ଟିକେ ଅଧିକ ପ୍ରାଇସ୍ ନା? କେଉଁଟା ବେଶୀ, କେଉଁ ପ୍ରାଇସ୍ଟା? ଡବା ବିରିୟାନୀ।
ଏଟା 120।
ଏଇଟା ହେଲା 170 ରୁପିର, ଆଉ ଏଇଟା ହେଉଛି 120ର। କେଉଁଟା ଭଲ ଲାଗିଲା ଦେଖିବା ଭିତରୁ।
ଖାଇକି ସିନା ଜାଣିବ।
ଖାଇଲେ ଜଣାପଡ଼େ। ଏତେ ଟେଷ୍ଟି ଲାଗୁନି ବି।
ନଉନ ବି, ଆମେ ମିଶେଇ ଖାଉଛୁ।
ଏଥିରେ ସ୍ପୁନ୍ ବି ନାହିଁ।
ଦୁଇଟା ଦୁଇଟା ଡବା ବାଲା, ପତ୍ର ବାଲା ମିଶେଇ ଖାଉଛୁ।
ହଁ।
ବର୍ତ୍ତମାନ ଆମର ଖାଇବା ଶେଷ ହେଇଯାଇଛି, କିନ୍ତୁ ଏଇଠି ଆମର ଜଣେ ବିଲେଇ ଖାଉଥିଲେ।
ପିଇଦେ ପିଇଦେ ଏବେ ମସ୍ତ ଲାଗୁଛି।
ଏଇଠି ଆମର ଜଣେ ବିଲେଇ ଖାଉଥିଲେ। ନାଲି କଣ ଏତେ ଗୁଡ଼ା ଗାଇଲେଣି କୁକୁରକୁ ଖାଇବା ପାଇଁ। ସେ ତୋର କାଳୁ, ତୁ ଖାଇଦେ, ତୁ ଖାଇଦେ, ସେମାନେ ଖାଇପାରିବେ ନା। ଖା ଖା। ବର୍ତ୍ତମାନ ଆମେ ପୁରା ଖାଇ ପିଇ ଦେଇ ପଳେଇ ଆସିଲୁ। ଏପଟେ ମ୍ୟାଡ଼ାମ୍ ଦେଖନ୍ତୁ, ପୁରା ନିଘୋଡ଼ ନିଦରେ ଶୋଇଛନ୍ତି। ବହିପତ୍ର ଏଠି ପଡ଼ିଛି। ଆଉ ଯାଉଛୁ ଆମେ ଏବେ ଶୋଇପଡ଼ିବା, ପୁଣି କାଲି ସକାଳକୁ ଦେଖାହେବ। ଆଉ ଏ ଭିଡ଼ିଓ ମୁଁ ସବୁ କରିଛି, ଗୋଟେ ଗୋଟେ ସବୁ କ୍ଲିପ୍ ସବୁ କରିକି ରଖିଛି ମେନ୍ ମେନ୍, ତାକୁ ସବୁ ଜଏଣ୍ଟ କରି ଏଡ଼ିଟ୍ କରିକି ତାପରେ ଆପଣମାନଙ୍କ ପାଖରେ ପୋଷ୍ଟ କରିବି। କିଛି କିଛି ଭିଡ଼ିଓ ମୁଁ ସବୁ କରିଦେଇଛି, ପୁରା ଫୁଲ୍ ଭିଡ଼ିଓକୁ ଏଡ଼ିଟ୍ କରି ପୋଷ୍ଟ କରିବି, ଆପଣମାନେ ଦେଖିବେ। ଆଉ କେଉଁ ଦିନେ କରୁଛି ମୁଁ ଜାଣି ସବୁ ମିକ୍ସ ହେଇଛି, ଆଉ ସବୁ ଭିଡ଼ିଓ ମିକ୍ସ ହେଇଛି ହେଲା। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଏଇଟା ତା ପରଦିନ, ରାତିରେ ତ ଦେଖିଥିବେ, ମୁଁ ଭିଡ଼ିଓ ଏଣ୍ଡ କରିନଥିଲି। ତା ପରଦିନର ମୁଁ ସକାଳୁ ବି ଆସିଛି ଟିକେ ବ୍ରସ୍ କରିବା ପାଇଁ, ତା ସହିତ ଟିକେ ବାହାର ନେଚର୍ ବି ଟିକେ ଉପଭୋଗ କରୁଛି, ଦେଖୁଥିବେ। ଭଙ୍ଗା ଲୁହା ଭଙ୍ଗା।
ପିନୁଙ୍କ ଗାଁରେ ଗୋଟେ ଭଙ୍ଗା ଲୁହା ବାଲା ଆସେ ହେଲା, ଗୀତ ବାଜିବ ତାର, ଭଙ୍ଗା ପାଇପି ଲୁହା ଲଣ୍ଠନ, ଭଙ୍ଗା ଭଙ୍ଗା ସାଇକଲ।
ଭଙ୍ଗା ଲୁହା ସାଇକେଲ ଲଣ୍ଠନ। ଆଉ ସେ ପାହାଡ଼ ଉପରେ କଣ କିଛି ନାହିଁ ନା, ଖାଲି ଗଛ ଫଛ।
କାଲି ବା ଆମେ ସେ ଯୋଉ ଇଏ ପେପରରେ ଖାଇଥିଲେ, ଉଡୁଛି ସେ।
ଦେଖିପାରୁଥିବେ, ମୁଁ ବ୍ରସ୍ ହେରିକା କରିକି ପଳେଇ ଆସିଲି। ତାପରେ ମୁଁ ଏଠି କିଛି କଦଳୀ କାଲି ଆଣିଥିଲି, କଦଳୀ ଦେଖିଥିବେ, ଆଉ ସେ କଦଳୀ ଅଛି। ମୁଁ ସେ କଦଳୀ ଆଉ ବିସ୍କିଟ୍ ଆଣିଥିଲି ଘରୁ, ମୁଁ ତାକୁ ଖାଇବି, ନହେଲେ ବାହାରୁ ଟିଫିନ୍ ଆଣିକି ଖାଇବା ପାଇଁ ପଡ଼ିବ। ଖାଇ ପିଇ ସାରି ଟିକେ ପଢ଼ାପଢ଼ି କରିବା। ସକାଳୁ ସକାଳୁ ଆମେ ଚାଲିଛି ବିସ୍କିଟ୍ ଖିଆ, ତା ସହିତ ପିଲାଙ୍କର ପଢ଼ାପଢ଼ି। ଆଉ କିଛି ପିଲା ଅଛନ୍ତି ପଢ଼ୁନାହାନ୍ତି, ଖାଲି ଫୋନ୍ ଧରି ଟିପୁଛନ୍ତି। ଏଇଟା ତ ଫୋନ୍ ଟିପିବାକୁ ଆଇଛନ୍ତି ଆଉ କ'ଣ।
ସୁମିତ୍ରା କେବେ ପାଠ ପଢେନି।
ସୁମିତ୍ରାଙ୍କର କିଏ ପାଠ ପଢ଼େନି, କିନ୍ତୁ ଖାତାରେ ମାର୍କ ଆସେ ବହୁତ। ଆଉ କିଛି ପିଲା ମନ ଧ୍ୟାନ ଦେଇ ପଢ଼ିଥାନ୍ତି।
ସେଇଟା ତାକୁ ଲାଗିଗଲା। ଓଲଟା କରିଦେଲା।
ବର୍ତ୍ତମାନ ଖାଦ୍ୟ ଗ୍ରହଣ କରିବୁ।
ବରି କଞ୍ଚା ଲଙ୍କା।
ଦରକାର ନାହିଁ।
ସକାଳୁ ସକାଳୁ ଆମେ ଖାଇଲା ବେଳକୁ ଆମର ସାର୍ ଆଣି ଦେଇଛନ୍ତି, ଆମ ସାର୍ ଆଣି ଦେଇଛନ୍ତି ବରା, ତା ସହିତ
ଇଏ କଣ?
ଚଟଣି।
ଚଟଣି, ବରି।
ଆମର କେ କେ ସାର୍ ଦେଇଛନ୍ତି।
କେକେ ସାର୍ ଆମର ଦେଇଛନ୍ତି, ବରି ଦେଇଛନ୍ତି, ତା ସହିତ ଦୋସା ବି ଅଛି। ଦିଦି, ଦୋସା ଆଣ, ବରିଟା ଟିକେ ସାଇଡ୍ କରିଦେବା।
ଫିମେଲ ବରା। ବରି ହଉଛି ଫିମେଲ ବରା। ବରା ବରି। ମୁଁ ଖାଇବିନି।
ଖାଇବ ନା ବରା? ଭଲ ଲାଗୁନି ଲାଗି।
ତେଲ ତେଲ।
ଦୋସାର ଆଳୁ ସୁନ୍ଦର ଲାଗେ ଖାଇ ବାହାର କର।
ଆଉ ଦୋସାଟାକୁ ଖରାପ କରିଦବ।
ତା ଦେହରେ ଯେତିକି ଆଳୁ ଦଉଛୁ ଦୋସା ଖାଉନି।
ଦୋସା ଗୋଳି ଚଟଣି ସହିତ ଲଗେଇକି।
ଦୋସାକୁ କାଲି ରାତିରେ ଖାଇଥିଲି ଦୋସା, ଆଜି ଦୋସା। ଯାହା ହଉ, ଆନ୍ଧ୍ର ଆସିକି ଦୋସା ଦୋସା, ଖାଲି
ଦୋସାଟା ଏଠି
ଦଶା ଖରାପ ହେଇଯିବ।
ଦୋସା।
ଦଶା ଖରାପ ହେଇଯିବ।
ଦୋସା ଖାଇବ, ଦୋସା ଖରାପ।
ଆମର ଗୋଟେ ଥିଲେ ବାରିପଦାରୁ, ସେ ଆସିଥିଲେ। ସିଏ କଣ ଖାଇବେନି, ସିଏ ଦଶା ଖାଇଦେଇଛି। ଦଶା କଣ ଖାଇଦେଇଛି?
ସୁଜି।
ଆଜି ସେ କୋବିକୁ କଣ କହିବେ କହିଲୁ?
ବରା କିନ୍ତୁ ଭାରି ବଡ଼ ବଡ଼ ବରା ଆଉ ସଫ୍ଟ ସଫ୍ଟ ନା। କେତେ ଟଙ୍କା ଖାଇଥିବ କେଜାଣି?
କବି କବି।
ଭଲ ନା।
ଆଜି କବି ତରକାରୀ, କବି ତରକାରୀ ହେଇଛି।
ହେଲା ଦୋସା।
ସେଇ ଜାଗା।
ସେଇ କାଇଁ ପିଆଜ ତ ନାହିଁ।
ହୁଁ, ସେଇ କାଲି ଯୋଉଠି ଖାଇଥିଲେ ସେଇଠି।
ସେ ତ
ଏଇଟା ତ ପିଆଜ କାଇଁ?
କିନା ପଡୁଥିଲା ନା ଗଲେ ନା କମ।
ନା ନା,
ଏଇଟା ଗୋଟେ କି ପାଉଡର ପକଉଛନ୍ତି?
ଏଇଟା ଅଲଗା। କାଲି ସେଠି କେତେ ପିଆଜ ଥିଲା, ଆଜି ଭାବିଲ।
ଇଏ ତ ଖାଲି ଅଧା ପିଆଜ,
ହଁ, ଏଟା ଅଲଗା, କାରଣ ଏଟା କାଲି ବହୁତ ମସଲା ଥିଲା ତା ଭିତରେ।
ହୁଁ।
ଅଧା ପିଆଜ ଅଧା ଆଳୁ, ଖାଇବାକୁ ହିଁ କିଛି ନାହିଁ। ମତେ ଫ୍ରାଏଡ।
ଫାଇନାଲି ମୁଁ ଏବେ ଖାଇବା ପିଇବା ସାରିଛି, ମାନେ ବ୍ରେକଫାଷ୍ଟ କରିଦେଲୁ। ଆଉ ଏବେ ଟାଇମ୍ ପାଖାପାଖି ହେଇଗଲାଣି 12:30, 1। ଆଉ ଆମେ ବି ଯାଉଛୁ। ମୁଁ କହିଥିଲି ନା ଆମେ ମେସ୍କୁ ଯିବୁ ବୋଲି। ଆଉ ଏବେ ଲଜ୍ରେ ଅଛୁ। ଏବେ ଆମେ ଲଜ୍ର ରୁମ୍କୁ ଛାଡ଼ିବୁ ଆଉ ଏବେ ମେସ୍କୁ ଯାଉଛୁ, କାହିଁକିନା ସେଠି ଆମର ପିଲା ଅଛନ୍ତି, ଆହୁରି ପିଲା ଆସିବେ। ଆମେ ତ 5 ଜଣ ମାତ୍ର, କିନ୍ତୁ ସେଠି ବହୁତ ପିଲା ଅଛନ୍ତି, ସିଏ ଆସିବେ। ଆମର ଗୋଟେ ମେସ୍ ଠିକ୍ ହେଇଛି, ସେଠି ଆମେ ରହିବୁ। ଆଉ ଏବେ ଆମେ ଏଠୁ ବାହାରୁଛୁ, ଚେକ୍ ଆଉଟ୍ କରିଦେବୁ ଏବେ। ଆଉ ଏବେ ବାହାରିକି ପୁଣି ସେ ମେସ୍ ପାଖକୁ ଯିବୁ। ଆଉ ମେସ୍ ପାଖକୁ ଯିବୁ। ଆଉ ମୁଁ ତ ଜାଣିନି ସେଠି କିଛି ଭିଡ଼ିଓ କରିପାରିବି କି ନାହିଁ, କାହିଁକିନା ସେଠି ତ ବହୁତ ସାରା ପିଲା ଅଛନ୍ତି, ଆଉ ବି ସାର୍ ଅଛନ୍ତି। କିଛି ଭିଡ଼ିଓ କରିପାରିବି କି ନାହିଁ। ତାହେଲେ ମୁଁ ଏଇଠୁ ଆଜିର ଏଇ ଯେଉଁ ଭିଡ଼ିଓଟି ଆପଣମାନେ ଦେଖିବେ, ଏଇ ଭିଡ଼ିଓଟି ମୁଁ ଏଇଠି ରଖୁଛି। ଆଉ ପୁଣି ଯଦି କିଛି ବି ହେଲା, ମୁଁ ତାହେଲେ ଭିଡ଼ିଓ ସୁଟ୍ କରିବି, ନହେଲେ ନାହିଁ। ଆଉ ତାହେଲେ ମୁଁ ଏଇଠି ରହୁଛି। ଆଉ ଆପଣମାନେ ଏଇ ଯେତିକି ବି ଭିଡ଼ିଓ ଦେଖିଛନ୍ତି, ତାହେଲେ ନିଶ୍ଚୟ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତା ପୂର୍ବରୁ ମୁଁ ପାହାଡ଼ଟା ଆଉଥରେ ଦେଖିବାକୁ ଯାଉଛି, ମୋତେ ବହୁତ ସୁନ୍ଦର ଦେଖାଯାଉଛି। ଏଇ ଜାଗାଟା ଆମେ ବି ଛାଡ଼ିକି ଯିବୁ, ଆମ ଏଇ ଯେଉଁ ରୁମ୍ ସବୁ। ପୁଣି ଯାଇକି ଆଉ ଗୋଟେ ଜାଗା ଯିବୁ, ସେଠି କ'ଣ ଅଛି ନାହିଁ। ଆଉ ଏଇ ରୁମ୍ ସବୁ ଯିବୁ, ଦେଖିପାରୁଥିବେ। ଆମେ ଯିବୁ। ଆହୁରି ଆସି ରହିଗଲେଣି, ଏଠି କେହି ନଥିଲେ, ଏବେ ସବୁ ଆସି ନ୍ୟୁ ନ୍ୟୁ କିଏ ରହିଛନ୍ତି।
ସେପଟେ ଦୁଇଟା ତାଲା ପଡ଼ି। ଏବେ ସବୁ ଆମେ ରୁମ୍ରେ ନେଇକି ଛାଡ଼ିବୁ।